ଆସେ ଆସେ, ଦେଖିବୁ ଦୌଡ଼ିକା। ଆବେ, ଏଠି ହକି ଇଣ୍ଡିଆ ଖେଳ ଚାଲିଛି, ଆମେ ଚାଲିଯିବା ଦେଖିବା ପାଇଁ। ତାପରେ ଆମେ ବାହାରି ପଡିଲୁ କଳିଙ୍ଗ ଷ୍ଟାଡିୟମରେ ହକିର ଫାଇନାଲ ମ୍ୟାଚ୍ ଦେଖିବା ପାଇଁ। ଆଜିର ମ୍ୟାଚ୍ ଥିଲା ଓଡିଶା ଆଉ ଝାରଖଣ୍ଡ ଭିତରେ। ଦେଖିବା କିଏ ଜିତିବ। ପ୍ରଥମେ ଫିଲ୍ଡରେ ପାଣି ଛିଞ୍ଚା ହେଇକି ଫିଲ୍ଡକୁ ପୁରା ରେଡି କରାଗଲା। ଆଉ ଗୋଟେ ସୁନ୍ଦର ଟ୍ରଫିକୁ ଅଡିଏନ୍ସକୁ ଦେଖେଇ ସାରିଲା ପରେ ମ୍ୟାଚ୍ ଷ୍ଟାର୍ଟ ହେଲା। ତା ପୂର୍ବରୁ ପ୍ଲେୟର୍ସ ମାନଙ୍କୁ ଅଲ୍ the best କହିବାକୁ ଆସିଲେ ଆମର କିଛି ମିନିଷ୍ଟର୍ସ। ଆପଣ ଏଇ ବିଧାୟକ ମାନଙ୍କ ଭିତରୁ କାହାକୁ ଚିହ୍ନିଛନ୍ତି, କମେଣ୍ଟରେ ଲେଖିକି ଜଣାନ୍ତୁ। ତାପରେ ଦୁଇଟା ଟିମ୍ ଖେଳିବା ପାଇଁ ନିଜ ନିଜର ଷ୍ଟ୍ରାଟେଜି ବନେଇଲେ। ଆପଣଙ୍କୁ ଡ୍ରେସ କୋଡରୁ ଦେଖିକି ଲାଗୁନି ଇଣ୍ଡିଆ ପାକିସ୍ତାନର ଖେଳ ହଉଛି ବୋଲି? ଖେଳ ଆରମ୍ଭରୁ ପ୍ରଥମ ଗୋଲ କଲା କଳିଙ୍ଗ ଲାନ୍ସର୍ସ, ମାନେ ଓଡିଶା। ଆମେ ଖୁସି ହେଲା ବେଳକୁ ସେକେଣ୍ଡ ଗୋଲ କରିଦେଲା ରାଞ୍ଚି ରୟାଲ୍ସ, ମାନେ ଝାରଖଣ୍ଡ। ଆଉ ରାଞ୍ଚି ପିଲା ଏମିତି ଖୁସି ହଉଥିଲେ, ଆଉ ଗୋଟେ ଗୋଲ ହେଇଥିଲେ ବୋଧେ ଷ୍ଟାଡିୟମ ବାଡେଇକି ଭାଙ୍ଗି ଦେଇଥାନ୍ତେ। ଏବେ ସ୍କୋର ପୁରା ଇକ୍ୱାଲ ହେଇଯାଇଥିଲା, ଦୁଇ ଜଣଙ୍କର ଗୋଟେ ଗୋଟେ ଗୋଲ। ହଠାତ୍ କଳିଙ୍ଗ ଲାନ୍ସର୍ସ ଦେଖେଇଲା ତ ଜଲବା, ଲଗାତାର ଭାବରେ ଗୋଟେ ଗୋଟେ କରି ଦୁଇଟା ଗୋଲ କରିଦେଲା। ଆମେ ତ ଭାବୁଥିଲୁ ଏଥର ଫାଇନାଲ ମ୍ୟାଚ୍ ଆମ ଓଡିଶା ହିଁ ଜିତିବ। ଏବେ ବୋର୍ଡରେ ସ୍କୋର ଥିଲା 3-1। ତାପରେ ରାଞ୍ଚି ନିଜର ସବୁ ବଳ ଲଗେଇଦେଲା ଗୋଲ କରିବା ପାଇଁ। ସେଇ ଟାଇମରେ 10 ମିନିଟର ବ୍ରେକ୍ ହେଇଗଲା। ଷ୍ଟାଡିୟମର ସବୁ ଲାଇଟ୍ ବନ୍ଦ ହେଇଗଲା ଆଉ ଲୋକମାନଙ୍କର ମୋବାଇଲରେ ଫ୍ଲାସ ଲାଇଟ୍ ଅନ୍ ହେଇଗଲା। ଆଉ ଯୋଉମାନେ ଦିନେ ଆମ ଉପରେ ଶାସନ କରୁଥିଲେ, ଆଜି ସେମାନେ ଆମର ଏଣ୍ଟରଟେନମେଣ୍ଟ ପାଇଁ ନାଚିବାକୁ ଲାଗିଲେ। ତାପରେ ଆସି ପହଞ୍ଚିଗଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍। ଆଉ ସୂର୍ଯ୍ୟବଂଶୀ ସୁରଜ ଭାଇ ମୋହନ ସାର୍ଙ୍କୁ ଦେଖେଇକି କହୁଥାନ୍ତି, "ଦେଖ, ଚୁଇନା ସେଠି ଭିଡିଓ ବନଉଛି, କାଲି ଆମେ ଦି ଜଣ ୟୁଟ୍ୟୁବରେ ବାହାରିବା।" 10 ମିନିଟର ବ୍ରେକ୍ ସରିଲା ପରେ ଆମର ସେଲିବ୍ରେସନ ସରିଲା ଆଉ ଖେଳ ପୁଣି ଥରେ ଷ୍ଟାର୍ଟ ହେଲା। ଆଉ ଖେଳ ଷ୍ଟାର୍ଟ ହଉ ହଉ ରାଞ୍ଚି ରୟାଲ୍ସ ଗୋଟେ ଗୋଲ କରିଦେଲା, କିନ୍ତୁ ତାପରେ ଆଉ ଗୋଲ କରିପାରିଲାନି। ସେଥିପାଇଁ କଳିଙ୍ଗ ଲାନ୍ସର୍ସ ଜିତିଗଲା। ଫାଇନାଲି ଓଡିଶାରେ ଖେଳ ହଉଥିଲା ଆଉ ଓଡିଶା ହିଁ ଜିତିଲା। ଆମ ଓଡିଶାରେ ଖେଳ ହେଇକି ଆଉ ଓଡିଶା ଫାଇନାଲକୁ ଯାଇକି ଯଦି ହାରି ଯାଇଥାନ୍ତା, ମନଟା ନିଶ୍ଚୟ ଦୁଃଖ ହେଇଥାନ୍ତା। ଯାହା ଆଉ ଓଡିଶା ଜିତିଗଲା ଆଉ ଟ୍ରଫି ଦିଆହବା ଷ୍ଟାର୍ଟ ହେଇଗଲା। କିନ୍ତୁ ସେତିକି ବେଳେ ଆମେ ଘରକୁ ପଳେଇ ଆସିଲୁ। ଆଉ ଟ୍ରଫି ଦିଆ ହେଇ ସାରିଲା ପରେ ଯୋଉ ବାଣ ଫୁଟିଲା, ତାକୁ ଆମେ ଆମ ବାଲକନିରେ ଠିଆ ହେଇକି ଦେଖିଲୁ।
है जज्बा, है जज्बा, कलिंग लांसर्स का।